ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋକୁଳି। ଆଜି ହେଉଛି କେତେ ତାରିଖ? ଆଜି ହେଉଛି 12/4/2024। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ଯିବା, କୁଆଡ଼େ କୁଆଡ଼େ ଯାଉଛି ସବୁ ଦେଖିବା। ହେଲା, ମୋ ସାଙ୍ଗରେ ଇଏ ଅଛି। ସମସ୍ତେ ନମସ୍କାର କରିଦେ। ଏ ବାହାରିଲୁ। ତୃତୀୟ ଶ୍ରେଣୀ। ହଉ, ଚାଲ, ଏବେ ଯିବା ସ୍କୁଲକୁ। ଆଉ ଛାଡ଼ିବାକୁ ସମସ୍ତଙ୍କୁ ସ୍କୁଲକୁ ଯିବା, ଚାଲ। ଏଇ, ପାଟି କରନି, ସମସ୍ତେ ନମସ୍କାର କରିଦିଅ ଛିଡ଼ା ହେଇକି।
ସମସ୍ତଙ୍କୁ ନମସ୍କାର, ମୋ ନାଁ ସୀତେଶ କୁମାର ଦେବତା, ପଞ୍ଚମ ଶ୍ରେଣୀ।
ଚାଲ, ଏବେ ଆମେ ସ୍କୁଲ ବାହାରିଲୁ, ଯିବା ସ୍କୁଲକୁ, ଛାଡ଼ିବା ତାଙ୍କୁ। କାଳୁ, ହଁ, କାଳୁ ଛିଡ଼ା ହେଇଛି। ଗାଡ଼ି ବାହାରିଲା, ସ୍କୁଲକୁ ଯିବ। ସ୍କୁଲ ରାସ୍ତା ପୁରା ଚକାଚକ ହେଇଯାଇଛି, ହେଲେ ହମ୍ପସ ନଥିବାରୁ ବହୁତ ଦୁର୍ଘଟଣା ହେଉଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଏରିଆର ସରପଞ୍ଚ ମହୋଦୟ, ଝିଙ୍କିରିଆ ସରପଞ୍ଚ ମହାଶୟଙ୍କୁ ଟିକେ ଭିଡ଼ିଓଟା ପଠାଇ ଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଟ୍ରାକ୍ଟର ଯେଉଁଠି ଆଉଛି ସେଇ ଜାଗାରେ ହିଁ ଧକ୍କା ବହୁତ ହେଉଛି ଆଉ ବହୁତ ସାରା ପ୍ରୋବ୍ଲେମ୍ ଏଠି ଅଛି। ଗାଡ଼ି ଲୋକମାନେ ହାଇ ସ୍ପିଡ଼ରେ ଚଲାଉଛନ୍ତି। ତେଣୁକରି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଟିକେ ସରପଞ୍ଚ ମହୋଦୟଙ୍କୁ ପଠାଇ ଦିଅନ୍ତୁ ଦୟାକରି। ସରପଞ୍ଚ ମହାଶୟଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ଆପଣ ଟିକେ ତିନି ଚାରିଟା ହମ୍ପସ କରିଦିଅନ୍ତୁ। ସ୍କୁଲ ଏରିଆ, ଗାଡ଼ି ଧୀରେ ଚଳାନ୍ତୁ କହି ଟିକେ ବୋର୍ଡ଼ ଲଗାଇ ଦିଅନ୍ତୁ। ଗରିବ ଗୁରୁବା ପିଲା ବହୁତ ସାରା ପଢ଼ୁଛନ୍ତି। ଏଇଟା ହେଉଛି ଝିଙ୍କିରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 1902 ମସିହାରେ ସ୍ଥାପିତ ହୋଇଛି। ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲରେ ଛଡ଼ା ହେଇଗଲା। ଏବେ ଯିବା ଘରକୁ ଗାଧେଇ ପାଧେଇକି କୋର୍ଟକୁ ବାହାରିବା, କାହିଁକିନା କୋର୍ଟ ଆମର ସକାଳିଆ ହେଇଯାଇଛି। ଦେଖନ୍ତୁ, କେତେ ଜୋରରେ ଗାଡ଼ି ଆସୁଛି, ବାଇକ୍ ଚଲାଉଛନ୍ତି ଭାଇମାନେ। ଯେଉଁ ଭାଇମାନେ ବି ଦେଖୁଛନ୍ତି, କମ୍ ସେ କମ୍ ଟିକେ ଏ ସ୍କୁଲ ସାମ୍ନାରେ ଯେତେବେଳେ ଯାଉଛନ୍ତି, ଯେପର୍ଯ୍ୟନ୍ତ ହମ୍ପସ ନ ହେଇଛି, ଟିକେ ଦୟାକରି ଧୀରେ ଗାଡ଼ି ଚଳାନ୍ତୁ। ବହୁତ ସାରା ଗରିବ ଗୁରୁବା ପିଲାମାନେ ଏଠି ପଢ଼ୁଛନ୍ତି ଆଉ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସରପଞ୍ଚ ମହାଶୟଙ୍କ ପାଖକୁ ଟିକେ ପଠେଇ ବି ଦିଅନ୍ତୁ ନିଶ୍ଚିନ୍ତ। ସରପଞ୍ଚ ମହାଶୟ ଯେତେବେଳେ ଦେଖୁଛନ୍ତି, ଦୟାକରି ଟିକେ ହମ୍ପସ କରେଇ ଦିଅନ୍ତୁ ଜଲ୍ଦି ଜଲ୍ଦି। ସ୍କୁଲ ସାମ୍ନାରେ ସ୍କୁଲ ଏରିଆ କହି ବୋର୍ଡ଼ ଟିକେ ଲଗେଇ ଦିଅନ୍ତୁ। ଏଇଆ ହେଉଛି ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିବେଦନ। ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆପଣ ଟିକେ ଏଇ ଛୋଟିଆ କାମ ଦୁଇଟା ଟିକେ କରିଦିଅନ୍ତୁ। ବହୁତ ସାରା ପିଲାମାନେ ଉପକୃତ ହେବେ, ଲୋକମାନେ ବି ଉପକୃତ ହେବେ, ଆପଣଙ୍କ ଅଞ୍ଚଳର ଲୋକମାନେ ହିଁ ଉପକୃତ ହେବେ। ଏବେ ଚାଲନ୍ତୁ ଯିବା, ସମୟ ହେଇଗଲା ଆମର, ସକାଳିଆ କୋର୍ଟ ହେଇଯାଇଛି, କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। ଗାଧୋଇ ପାଧୋଇ ରେଡ଼ି ପୁରା ଆସିଗଲା ଗରମା ଗରମ ଚାହା। ଚାହା ପିଇବା, ଜଳଖିଆ ଫଳଖିଆ ଖାଇକି ଯିବା। ହେଲା, ହେଇଗଲା ମୋ ଚାହା, ଅଫିସରେ ଥୁଆ ହେଇଛି। ଚୁଡ଼ା ଆଉ କଦଳୀ ଫଦଳୀ ଚକଟା ହେଇଛି। ହେଲା, ଖାଇକି ଯିବା ଆଉ ଚାହାଟା ମାରିବା, ତାପରେ କୋର୍ଟକୁ ବାହାରିବା, କର୍ମକ୍ଷେତ୍ରକୁ ବାହାରି ପଡ଼ିବା। ଏବେ ସକାଳିଆ କୋର୍ଟ ହେଇଗଲା। ହେଲା, ଯେଉଁମାନେ ବି ଦେଖୁଛନ୍ତି ଜାଣିଥାନ୍ତୁ, କୋର୍ଟ ସକାଳିଆ ହେଇଗଲାଣି। ଯାହାର କାମ ଥିବ ସକାଳୁ ସକାଳୁ 7ଟା ଭିତରେ ଆସି ପହଞ୍ଚିବେ, ନହେଲେ ନାହିଁ ଡେରିରେ ପହଞ୍ଚିଲେ ଆଉ କିଛି କାମ ହେବନି। ଜଳଖିଆ ଖିଆ ସରିଲାଣି, ଚାହାଟା ମାରିଦେବା, ଯିବା ଚାଲନ୍ତୁ। ଆଉ ଗାଡ଼ି ବାହାରିଗଲା, ବର୍ତ୍ତମାନ କର୍ମକ୍ଷେତ୍ରକୁ ଚାଲିଲି। ଓଡ଼ିଶା।
ହାଇକୋର୍ଟ। ସକାଳିଆ ହେଇଗଲା, କୋର୍ଟ ଯିବାକୁ ପଡ଼ିବ। ଏଇ ଜାଗାରେ ଦୁଇଟା ଗଛ ଅଛି, ବଢ଼ିଆ ଲାଗୁଛି। ରାସ୍ତା ପୁରା ଚକାଚକ ହେଇଯାଇଛି। ମାଣିକ ବାବୁ ଆଗରେ ଯାଉଛନ୍ତି, ମୋ ଆଗରେ କୋର୍ଟକୁ। ଏଇଠି ଗଛ ଗୁଡ଼ାକ ଯେଉଁ ଅଛି, ଭାରି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏଇ ଜାଗାଟା ପୁରା ଥଣ୍ଡା, ଶାନ୍ତି ଲାଗୁଛି। ଚାଲନ୍ତୁ, ମେନ୍ ରୋଡ଼ ଆସିଗଲା। କୋର୍ଟରେ ପହଞ୍ଚିଲା ପରେ କଥା ହେବା। ଏଠି ଗାଡ଼ି ରହିଗଲା। ମାଙ୍କର ଦର୍ଶନ କରିବା, ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବୁ ସମସ୍ତଙ୍କୁ। ଚାଲନ୍ତୁ। ମା ଲୋ ମା, ସମସ୍ତଙ୍କୁ ଚାହିଁଥାଲୋ ମା କରୁଣାମୟୀ ମା ଦକ୍ଷିଣକାଳୀ ମନ୍ଦିର, ଖାନନଗର, କଟକ। ପ୍ରଥମ ଏଠି ଗଜାନନଙ୍କୁ ଦର୍ଶନ କରିବା। ଗଣପତି ବାବା ମୋରିଆ, ଜୟ ଗଜାନନ, ଜୟ ଗଜାନନ, ଜୟ ଗଜାନନ। ସର୍ବ ପ୍ରଦାନ ହେଲା ମାଙ୍କ ମନ୍ଦିରର ମୁଖଶାଳା ହେଲା। ସେପଟେ ଅଛନ୍ତି ନବଗ୍ରହ। ନବଗ୍ରହାୟ ନମ, ନବଗ୍ରହାୟ ନମ, ନବଗ୍ରହାୟ ନମ। ଏଠି ଅଛନ୍ତି ବାବା ଭୋଳାନାଥ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ରଖିଥିବ ସାହିତ୍ୟ। ଯେଉଁମାନେ ଏ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଖୁଛନ୍ତି, ସମସ୍ତଙ୍କୁ ସାହିତ୍ୟ, ସମସ୍ତଙ୍କୁ ସଦାସର୍ବଦା ଭଲରେ ରଖିବ, ସୁଖ ସମୃଦ୍ଧି ପ୍ରଦାନ କରିବ, ନିରୋଗୀ ରଖିବ ସବୁବେଳେ ପ୍ରଭୁ, କିଛି ରୋଗ ଦେବନି। ଚାଲନ୍ତୁ ଭିତରକୁ ଯିବା, ମାଙ୍କ ଦର୍ଶନ କରିବା, କାରଣ ଭିତରେ ମୋବାଇଲ ଏଲାଉ ନାହିଁ। ଏପଟେ ମା ଶ୍ମଶାନ କାଳୀଙ୍କୁ ଦର୍ଶନ କରିବା। ଏଠି ମା ଶ୍ମଶାନ କାଳୀଙ୍କର ଏଇଟା ହେଉଛି ସିଂହଦ୍ୱାର, ସାମ୍ନାରେ ଦେଖାଯାଉଛି। ମାଙ୍କର ଆଶୀର୍ବାଦ କାମନା କରିବା। ଯେଉଁମାନେ ମା ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ସାହା ହେଇଥିବ, ସମସ୍ତଙ୍କୁ ଚାହିଁଥିବ ଲୋ ମା। ଏଇଟା ହେଲା ସିଂହଦ୍ୱାର, ମା ଶ୍ମଶାନ କାଳୀ, ଖାନନଗର, କଟକ। ଗାଁ ଭିତରେ ପଶିଗଲି ପୁରା, ଏଇ ରହିଲି, ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ। ଏବେ ଦର୍ଶନ ସରିଗଲା ମାଙ୍କର, କର୍ମକ୍ଷେତ୍ରକୁ ଏବେ ଯିବା ହେଲା। ମାଙ୍କର ଦର୍ଶନ ସରିକିରି କର୍ମକ୍ଷେତ୍ରକୁ ବର୍ତ୍ତମାନ ଯିବା। ଗାଡ଼ି ଚାଲିଲା, ଚାଲନ୍ତୁ ଯିବା କର୍ମକ୍ଷେତ୍ରକୁ। ଘରେ ପହଞ୍ଚିଲେ କେଉଁଠି କ'ଣ କାମ ଅଛି ଦେଖିକି ତାପରେ କଥାବାର୍ତ୍ତା ହେବା। ମୁଁ ଆସିକି ପହଞ୍ଚିଗଲି ଆମ ଅଫିସର ପାର୍କିଂରେ ହେଲା କି। ଆମ ଅଫିସର ପାର୍କିଂ ବର୍ତ୍ତମାନ ଦେଖାଉଛି, ସମୟ ହେଇଛି 9:15। କେତିକି ଲୋକ ଅଛନ୍ତି ଦେଖାଉଛି। ତାପରେ ଲୋକ ଏତେ ଫୁଲ୍ ହେଇଯିବେ ଯେ ପାଦ ପକାଇବା ଜାଗା ନଥିବ। ଦେଖନ୍ତୁ କେତେ ଫାଙ୍କା ଅଛି ବର୍ତ୍ତମାନ ହେଲା। ଆଉ ଅଧଘଣ୍ଟାଏ ଘଣ୍ଟାଏ ପରେ ଦେଖିବେ ଏଗୁଡ଼ା ସବୁ ଗାଡ଼ି ଫୁଲ୍ ହେଇଯିବ, ଗୋଡ଼ ପକାଇବାକୁ ବି ଜାଗା ନଥିବ, ଏତେ ଭିଡ଼ ହେଇଯାଇଥିବ ଏଇ ଜାଗାଟା। ଓଡ଼ିଶାର ଗୋଟିଏ ଜାଗା ଯେଉଁଟାକି ଓଡ଼ିଶା ହାଇକୋର୍ଟ, ଏଇଠି ପ୍ରବଳ ମାତ୍ରାରେ ଭିଡ଼ ହେବ ଆଜି। ଏଇଟା ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। ଏ ଜାଗାରେ ମୁଁ ଛିଡ଼ା ହେଇ ଜଣକୁ ଅପେକ୍ଷା କରିଛି, ପଳେଇବା, ସେ ଏପର୍ଯ୍ୟନ୍ତ ଆସିଲାନି। ମୋବାଇଲ ଟିକେ ଆପଣମାନଙ୍କୁ ଦେଖେଇଦେବା ଆମ ଅଫିସ୍ ହେଲା। ଚାଲନ୍ତୁ ଯିବା। ଆଉ ଚା ପାଣି ସେବା ଚାଲିଛି ବର୍ତ୍ତମାନ। ବିରଞ୍ଚି ଭାଇଙ୍କ ଦୋକାନକୁ ଆସିଛୁ ହେଲା। ବିରଞ୍ଚି ଭାଇ ଅଛନ୍ତି ଏଠି, ଚା କରୁଛନ୍ତି। ଆଚ୍ଛା ବିରଞ୍ଚି ଭାଇ, ଜୟ ଜଗନ୍ନାଥ। ଆଉ କ'ଣ କୁହ ତମ ବିଷୟରେ ଟିକେ, କ'ଣ କେମିତି ଚାଲିଛି ବେପାର, ଦେହ ପାଣି ଭଲ ଅଛି ନା ନାହିଁ, କ'ଣ କହୁଛ କୁହ, ନା କିଛି କହିବନି, ରୁଷିଛ? ଚା ବସେଇଛନ୍ତି, ଚା ଫୁଟୁଛି ହେଲା। ପାଣି ଡ୍ରମ୍ ଏଠି ଥୁଆ ହେଇଛି, ଆମର ଚା ବି ଦେଇ ଦେଇଛନ୍ତି, ଏସବୁ ପାଣି ଫାଣି ଥୁଆ ହେଇଛି। ଆମେ ବସିଛୁ ବିରଞ୍ଚି ଭାଇଙ୍କ ଦୋକାନରେ। ବିରଞ୍ଚି ଭାଇ ହେଉଛନ୍ତି ଆମର ମାଲିକ, ସେ ଚା ଫା ଆମକୁ ସବୁ ଦେଉଛନ୍ତି। ସେ ହେଉଛନ୍ତି ବଡ଼ ସମାଜସେବକ ହେଲା କି, ତାଙ୍କଠାରୁ ଆମେ ଶିଖିକି ସମାଜ ସେବା କରୁଛୁ। ଆଉ ବିରଞ୍ଚି ଭାଇ ହେଉଛନ୍ତି ଆମର ସବୁଠୁ ବଡ଼ ସମାଜସେବକ ହେଲା। ସମସ୍ତେ ଜାଣିଥାନ୍ତୁ, ଚିହ୍ନିଥାନ୍ତୁ। ଯେଉଁମାନେ ବି ବିରଞ୍ଚି ଭାଇଙ୍କୁ ଏ ଭିଡ଼ିଓ ଦେଖୁଛନ୍ତି, ଆସିବେ ବିରଞ୍ଚି ଭାଇଙ୍କୁ କହିବେ ହେଲା, ସେ ଜଣେ ବହୁତ ବଡ଼ ସମାଜସେବକ ଆଉ ବଢ଼ିଆ ନଲେଜ ତାଙ୍କର ବି ଅଛି। ଚିନି ପକାଉଛନ୍ତି ପୁରା ମାପରେ ହେଲା। ଆଉ ନରି ଭାଇ କୁଆଡ଼େ ଗଲେ? ନରି ଭାଇ କ'ଣ ସେ ଗଛ ମୂଳେ ଶୋଇଯାଏ କି ଆଉ ଆସୁନି? ଚାଲନ୍ତୁ, ଚା ପାଣି ସେବା ତ ବିରଞ୍ଜ ଭାଇ କରିସାରିଲେଣି। ଯିବା, ଆଗକୁ ଆଗକୁ ବଢ଼ିବା। ଆଉ ଅଫିସ କାମ ଟିକେ ଫାଙ୍କା ହେଇଗଲା, ଘରକୁ ଖାଇବାକୁ ବାହାରିଲି ହେଲା। ଯାଉଛି ରାସ୍ତାରେ ହେଲା, ବହୁତ ଜୋରେ ଭୋକ ଲାଗୁଛି, ମୁଁ ଘରକୁ ଯାଉଛି ଖାଇବାକୁ। ଆଉ ଆସି ପହଞ୍ଚିଗଲାଣି, ବହୁତ ପାଖାପାଖି ହେଇଗଲାଣି। ଚାଲିଛି ଘରକୁ, ଖାଇବି। ଖାଇ ଘରେ ଯାଇ ପହଞ୍ଚିଲେ କଥାବାର୍ତ୍ତା ହେବା। କାମ ଦାମ ସରିକି ଆଉ ଘରକୁ ଆସିଗଲି ହେଲା। ଘରେ ରେଡ଼ି ହେଇଛି ଖାଇବା ପାଇଁ। କ'ଣ? ପଖାଳ ଭାତ, ଚୁନା ମାଛ ଭଜା। ଦେଖ, ପଖାଳ ଭାତକୁ ଚୁନା ମାଛ ଭଜା, ଲଙ୍କା ପିଆଜ ହେଲା, ଦେଶୀ ଲଙ୍କା ପିଆଜ, ପୁରା ମସ୍ତ ହେଇଛି। କିନ୍ତୁ ପଖାଳ ଭାତ ଆଉ ମାଛ, ଚୁନା ମାଛ ଭଜାଟା ପୁରା ବଢ଼ିଆ ମସ୍ତ ହେଇଛି। ପଡ଼ ପଡ଼ କରି ମାଛ ଭଜା ହେଇଛି, ଖାଇବା ପୁରା ମସ୍ତରେ। ଖାଇ ସେଠି କ'ଣ କରିବା ନା, ସପ ପାରିକି ମଠରେ ଶୋଇବା। ବାବାଜିଆ ଲୋକ ହେଲା। ଛବିନ ବାବୁ ଯଦି ଦେଖୁଛ ହେଲା, ତମେ ଯଦି ରହିଥାନ୍ତ ଆଜି ପଖାଳ ଭାତ ମାଛ ଭଜା ଖାଇଥାନ୍ତ। ପଳେଇଲ ତରତର, ମୋ ଟାଇମ୍ ନାହିଁ, ମୋ ପୁଅର ଫ୍ୟାକ୍ଟ୍ରି, ମୋ ବୋହୂର କମ୍ପାନୀ। ପଳେଇଲ। ଇନକମ୍ କରି ସବୁବେଳେ ପୁଅକୁ ଦିଅ। ରହିଥିଲା ପଖାଳ ଭାତ ମାଛ ଭଜା ଖାଇଥାନ୍ତ ଆଜି, ଆଉ ଗୋଟେ ଜାଗାକୁ ଯାଇଥାନ୍ତେ ବୁଲିବାକୁ, ବଢ଼ିଆ ମଜା ହେଇଥାନ୍ତା। ଠିକ୍ ଅଛି, ଆଉ ଯେବେ ଆସିବ ଆମ ପଖାଳ ଭାତ ମାଛ ଭଜା ଖାଇକି ଯିବ। ଆଉ ମୁଁ ଖାଇଦେଉଛି। ଆଉ ଥରେ କେବେ ତମେ ଆସିବ, ମିଶିକି ଖାଇବା। ଆଉ ରେଡ଼ି, ମାଡ଼ି ଚାଲ। କୁଆଡ଼େ ବାହାରିଲୁ? ସବୁ ପାଠ ଫାଠ ସବୁ ରେଡ଼ି?
ହଁ।
ଆଉ କିଛି ବାକି ନାହିଁ?
ହଁ।
କ'ଣ ବାକି ଅଛି?
ନାହିଁ କିଛି ବାକି।
ସବୁ ପାଠ ଫାଠ କରିଦେଇଛୁ?
ହଁ।
ଆଉ କିଛି ବାକି ନାହିଁ?
ନା।
ଯାହା ସବୁ ଦେଇଥିଲେ ଦିଦି, ସବୁ କରିଦେଇଛୁ ଲେଖା ଲେଖି?
ହଁ।
ଆଉ କାହାର ପାଠ କରାହେଇନି? ସେ ପାଠ କରିନି?
ନା।
ଯିଏ ଆଜି ପାଠ କରିନଥିବ ସିଏ ଆଜି ମାଡ଼ ଖାଇବ। ମୁଁ ଆଜି ଦିଦିଙ୍କ ଆଗରେ ଯାଇ କହିବି ହେଲା, କିଏ କିଏ ପାଠ କରିନାହାନ୍ତି ସିଏ ଆଜି ଦୁଇ ଜଣ ଯାକ ମାଡ଼ ଖାଇବେ। ତାର ଯଦି ପାଠ ହେଇନଥିବ ଇଏ ମାଡ଼ ଖାଇବ, ତାର ଯଦି ପାଠ ହେଇନଥିବ ସିଏ ମାଡ଼ ଖାଇବ। ମୁଁ ଅବିକା ଯିବି ହେଲା କୋଚିଂ ସେଣ୍ଟରକୁ, କହିବି ହେଲା କ'ଣ କ'ଣ ହେଇଛି। କ'ଣ ହେଲା? ହଁ, ଆସେ। କହିଲା ମୋତେ ମାମା କହିଥିଲା ଯିବାକୁ। ସିଏ କହିଲା, ନିଜେ ମୋତେ କହିଛି। ଆରେ ତ ଯିବାକୁ କିଏ କହିଲା? ମାମା କହିଛି। ହଁ, ସେ ମାରୁଛି। ଏ ଭିଡ଼ିଓ ଥାଉ, ଦେଖିବ। ତ ମାମା କହିଛି। ଯା ବସ, ଏଠି ବସ। ରେଡ଼ି। କୋଚିଂ ସେଣ୍ଟର ଛଡ଼ା ହେଇଗଲା ଦୁଇ ଜଣ, ଦୁଇ ଜଣ କୋଚିଂ ସେଣ୍ଟର ଛଡ଼ା ହେଇଗଲା। ଏବେ ଟିକେ ଯିବା ବୁଲାବୁଲି କରିବା, କେଉଁଠି କ'ଣ ଅଛି ଦେଖିବା। ଏ ପିଲାମାନେ ବି ଅବିକା ଯାଉଛନ୍ତି। ଆରେ ଜଲ୍ଦି ଜଲ୍ଦି ଯାଅ, ସାର୍ ପାଟି କରିବେ। ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି। ଦୁଇ ଜଣ ଯାକ ଯୋଡ଼ି ହେଇକି ଗାଡ଼ି ଚଲାଉଛନ୍ତି। ଆଉ ରାନା ପାଗାଳି ଏଠି ଯାଉଛି। ଯାହା ଯାହା ଥିଲା ସବୁ ଦେଖେଇଦେଲି ଆର ବର୍ଷ ପର୍ଯ୍ୟନ୍ତ, ଆପଣମାନେ ଦେଖିଲେ ହେଲା। ଆଉ ଆଗକୁ କ'ଣ ବଢ଼ାଇବା ଭିଡ଼ିଓକୁ? ଭିଡ଼ିଓ ତ ବହୁତ ଲମ୍ବା ଲମ୍ବା ହେଉଛି ହେଲା। ଦେଖିବେ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ। ଆଉ ମୁଁ ଆସିକିରି ଅଫିସରୁ ବହୁତ ଜୋର ପୁରା ବାଧା ଲାଗିଲା। ପଖାଳ ଭାତ ସବୁ ଖାଇକି ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି ହେଲା। ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଦେବା, ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହେଲେ ମୁଁ ଜାଣିପାରିବି ଆପଣ ମୋର ଭିଡ଼ିଓ କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ହେଲା, ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ପୁରା ଖୁସିରେ ବିନ୍ଦାସ ଅଛି। ହେଲା, ଆଉ ଟିକେ କାମ ପ୍ରେସର ରହିକି ଟିକେ ବର୍ତ୍ତମାନ ଝାଉଁଳିଆ ହେଇଯାଇଛି, ମାନେ ବହୁତ ଚାପ, କାମ ଦାମ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଛି। ହେଲା, ଏପଟ ସେପଟ ହେଇ ବି ଯାଉଛି। ମୁଁ ଯେଉଁ ଏଇଠି ଆସିକି ଖାଇକି ଶୋଇପଡ଼ିଲି, କିଛି ସମୟ ଭିତରେ ସେଠି ଆସିକି ଲୋକ ଖୋଜିଲେ କୋର୍ଟରେ, ମୋତେ ଫୋନ୍ କଲେ, ମୁଁ ଉଠେଇ ପାରିଲିନି। ମୁଁ ଆମର 2 ଜଣ ଲୋକଙ୍କୁ ଫୋନ୍ କଲି, ସେମାନେ ଉଠେଇ ପାରିଲେନି, ସେମାନେ ଫେରିକି ଚାଲିଗଲେ। ଅଲଗା ଲୋକ ବହୁତ କୁଆଡ଼େ ପଳେଇଲେ, କ'ଣ କଲେ, ଭାରି ମନ ଦୁଃଖ। ଆଉ ଛାଡ଼ନ୍ତୁ ସେ କଥା, ସେ ତ ଏମିତି ଚାଲିଛି, ଚାଲିଥିବ। ହେଲା, ତେଣୁକରି ମୋର ଷ୍ଟୋରି ସବୁ ମୁଁ କହି କହିକା ଯିବି ଆଗାମୀ ଦିନ। ଦେଖ, ଅଟୋରୁ କେମିତି ମୁଁ ହାଇକୋର୍ଟକୁ ପହଞ୍ଚିଲି, କ'ଣ କଲି, ମୋର କ୍ୟାରିୟର ମୁଁ ଅଟୋରୁ ଆରମ୍ଭ କରିଛି, ଅଟୋରୁ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି। ଏସବୁ ଜିନିଷ ବିଷୟରେ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଅବଗତ କରେଇବି ବା କହିବି, ଆପଣମାନେ ଜାଣିପାରିବେ। ଆଜି ପାଇଁ ରହୁଛି। ହେଲା, ସମସ୍ତଙ୍କୁ ନମସ୍କାର। ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଯେତିକି ବି ଲୋକ ମୋର ସପୋର୍ଟର ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ଯଦି ଆଉ ଭିଡ଼ିଓକୁ ବହୁତ ସାରା ଲୋକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଯାହା ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ହଁ, ଏ ଚ୍ୟାନେଲ୍ ଯେତେବେଳେ ବଡ଼ ହେଇଯିବ, ଏ ଚ୍ୟାନେଲରେ ଯାହା ବି ରେଭିନ୍ୟୁ ଜେନେରେଟ୍ ହେବ, ଯାହା ବି ଇନକମ୍ ହେବ, ଆକୁ ବି ମୁଁ ସୋସିଆଲ୍ ୱାର୍କ ବା ସମାଜ ସେବାରେ ଲଗେଇବି। ଏସବୁ ପଇସାକୁ ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି, ଯାହା ମୁଁ ଯାହାକୁ ଡୋନେଟ୍ ଫୋନେଟ୍ କରେ, ଏଇସବୁ ପଇସା ସେଇଠି ଦିଆଯିବ। ତେଣୁକରି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଆପଣମାନଙ୍କ ସପୋର୍ଟ ଦେଖେଇଲେ, ଭଲ ପାଇଲେ ହିଁ ଏ ଜିନିଷ ଆଗକୁ ବଢ଼ିପାରିବ, ନହେଲେ ନାହିଁ, ବଢ଼ିପାରିବ ନାହିଁ। ଆପଣ ଦର୍ଶକ ହେଉଛନ୍ତି ମୋର ଦେବତା, ଭଗବାନ। ଆପଣମାନେ ଦେଖିଲେ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ବା ସେୟାର କଲେ ମୋର ଭିଡ଼ିଓକୁ, ତାହେଲେ ଚ୍ୟାନେଲ୍ ଆଗକୁ ବଢ଼ିବ। ଏ ଚ୍ୟାନେଲ୍ ଯାହା ରେଭିନ୍ୟୁ ଜେନେରେଟ୍ ହେବ, ମୁଁ ତାକୁ ସବୁ ସୋସିଆଲ୍ ୱାର୍କର ବା ଗରିବ ଗୁରୁବା ଲୋକଙ୍କ ସେବାରେ ଲଗେଇବି। ଆଉ ଆଜି ଆଗାମୀ ଦିନରେ ସେମାନେ ଯେମିତି ମୋ ସୋସିଆଲ୍ ୱାର୍କରେ କ'ଣ କ'ଣ କରୁଛି, ଏସବୁ ମେଡ଼ିକାଲରେ କରାହେଉଛି। ମେଡ଼ିକାଲରେ ବେସିକାଲି ମୋବାଇଲ ଏଲାଉ ନାହିଁ। ଯଦି ଆପଣ ମୋବାଇଲରେ କୌଣସି ଭିଡ଼ିଓ ଫିଡ଼ିଓ ମେଡ଼ିକାଲରେ କରନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆପଣଙ୍କୁ ପୋଲିସ ବି ଆରେଷ୍ଟ କରି ନେଇଯିବ। ଯେଉଁ ବଡ଼ ବାବୁମାନେ ସବୁ, ଡାକ୍ତର ବାବୁମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ଲଗେଇଦେବେ ଆପଣଙ୍କ ପଛରେ। ଏମିତି ସବୁ କ୍ରାଇଟେରିଆ ଅଛି ମେଡ଼ିକାଲରେ। ମେଡ଼ିକାଲରେ ମୋବାଇଲ ବି କାଢ଼ିପାରିବେନି, ଆଉ ମୋବାଇଲରେ କୌଣସି ଭିଡ଼ିଓ, ଫଟୋ, ଫୁଟେଜ୍ କିଛି ନେଇପାରିବେନି। ବହୁତ ସାରା କାଇଦା କଟକଣା ଲଗେଇ ରଖିଛନ୍ତି। ମେଡ଼ିକାଲ ପରିସର ଭିତରେ ବି କୌଣସି ନ୍ୟୁଜ୍ ବାଲାକୁ ଆପଣ ବାଇଟ୍ ଦେଇପାରିବେ ନାହିଁ। ଏମିତି ସବୁ ନିୟମ ଅଛି। ଯଦି ଆପଣ ବି ବାଇଟ୍ ଦେଉଛନ୍ତି ନ୍ୟୁଜ୍ ଭାଇମାନଙ୍କୁ, ରିପୋର୍ଟର ଭାଇମାନଙ୍କୁ, ଆପଣ ବାହାରେ ଦେଇପାରିବେ, କିନ୍ତୁ ମେଡ଼ିକାଲ ଭିତରେ ଦେଇପାରିବେନି। ଆଉ ରିପୋର୍ଟର ଭାଇମାନେ ବି ମେଡ଼ିକାଲ ଭିତରକୁ ପଶିକି କୌଣସି ଫଟୋ ଭିଡ଼ିଓ କରିପାରିବେ ନାହିଁ। ବହୁତ ସାରା କାଇଦା କଟକଣା ଅଛି, ଯେଉଁଟାକି ଏ ସେବା ମୁଁ ମେଡ଼ିକାଲରେ ଯୋଗାଇ ଦେଉଛି। ତେଣୁକରି ଏସବୁ ଜିନିଷ କରିହେଉନି କି ଦେଖେଇ ହେଉନି। ଯଦି କେବେ ଆଗାମୀ ଦିନରେ ସୁବିଧା ମିଳେ, ସୁଯୋଗ ମିଳେ, ମୁଁ ନିହାତି ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ସବୁ ଦେଖେଇବି, କେମିତି କ'ଣ କରୁଛି, ଆଉ ସବୁ ଜିନିଷକୁ ଅବଗତ କରେଇବି। ମୋ ଲାଇଫ୍ ହିଷ୍ଟ୍ରି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହି କହିକା ଯିବି। ଏମିତି ଆପଣଙ୍କୁ ଭଲ ପାଇବା, ସପୋର୍ଟ ଥାଉ। ଆଉ ଆଜି ପାଇଁ ଏଇଠି ରହୁଛି। ମୁଁ ବକୁଳି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।